ଅର୍ଚ୍ଚନା ଗିରଫ ହେବା ପରେ ଏବେ ଧୀରେ ଧୀରେ ଖୋଲୁଛି ଗୁମର। କିଛିଦିନ ତଳେ ବହୁ ଚର୍ଚ୍ଚିତ ଓଲିଉଡ୍ ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯେଉଁଥିରେ କି ଅକ୍ଷୟଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ଜଣେ ଯୁବତୀ ଅକ୍ଷୟଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ଅକ୍ଷୟ ପରିଜା ଭୟଭୀତ ନ ହୋଇ ତାଙ୍କୁ ବ୍ଲାକମେଲ୍ କରାଯାଉଥିବାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଘଟଣାର ମୋଡ଼ ହିଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କେବଳ ଅକ୍ଷୟ ନୁହନ୍ତି, ଏମିତି ଅନେକ ବଡ଼ବଡ଼ିଆଙ୍କୁ ନିଜ ନାଗଫାଶରେ ଫସାଇଥିଲା ଅର୍ଚ୍ଚନା ନାଗ। ପ୍ରଥମେ ଯେଉଁ ପୀଡ଼ିତା ଅକ୍ଷୟଙ୍କ ନାଁରେ ଅଭିଯୋଗ କରିଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ସେ ନିଜେ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମହିଳା ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ଭାବେ ତଦନ୍ତ କରାଯିବା ପରେ ଅର୍ଚ୍ଚନା ନାଗକୁ ଖଣ୍ଡଗିରି ଥାନା ପୋଲିସ ପଳାଶୁଣୀ ସତ୍ୟ ବିହାର ସ୍ଥିତ ବାସଭବନରୁ ଗିରଫ କରିଥିଲେ ଏବଂ ଏବେ ବି ତଦନ୍ତ ଚାଲିଛି। ତେବେ ଅର୍ଚ୍ଚନାଙ୍କ ସହିତ ଅନେକ ବଡ଼ ବଡ଼ିଆ ନେତାମାନେ ବି ସଂଶ୍ଳିଷ୍ଟ, ଯାହା ଏବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା କୁହାଯାଉଛି। ଦେଖାଯାଉ ଆଗକୁ ଘଟଣା କେଉଁ ମୋଡ଼ ନେବାକୁ ଯାଉଛି। Bureau report, Sanskar network.